ପୁରାଣ ପଢି ନାହିଁ, କିନ୍ତୁ ମୁଁ ଜାଣିଛି ସ୍ୱୟଂ ଜଗନ୍ନାଥ ଆମ ଘରେ ଆବିର୍ଭାବ ହେଇଛନ୍ତି ଭାଇ।
ସୂର୍ଯ୍ୟ, ଏ କଣ ହେଇଛି ସୂର୍ଯ୍ୟ? ତମେ କିଛି କହୁନ କାହିଁକି?
ତମେ ଜାଣି କି ଲାଭ ଅଛି? ସମସ୍ତେ ଗୋଟେ ଗୋଟେ ଲାଉର ମଞ୍ଜି ନା।
ସୂର୍ଯ୍ୟ।
ହେଲେ ଶୁଣ, ଆଜିଠାରୁ କାହାର ପାଠ ପଢିବାର ଅଧିକାର ନାହିଁ। ସେ ସ୍ଲେଟଟା ମତେ ଦେଇଦିଅ। ଆଜି ସେ ଭଙ୍ଗା ସ୍ଲେଟଟାକୁ ଏଇଠି ଭାଙ୍ଗି ରୁଜି ଚୁରମାର କରିଦେବି। ଆଜିଠାରୁ ତମ ଜୀବନଟାକୁ ଏଇ ମାଟି ସିଲଟ କରିଦେବି, ଭାଙ୍ଗି ରୁଜି ଚୁରମାର କରିଦେବି। ସମସ୍ତେ ଦେଖ।
ନାଇଁ ସୂର୍ଯ୍ୟ, ନାଇଁ ଭାଇ, ସୂର୍ଯ୍ୟ, ନାଇଁ ସୂର୍ଯ୍ୟ।
ବାଲୋ, ମୁଁ ସିନା ମୂର୍ଖ ମଣିଷଟାଏ, ହେଲେ ଆଜି ଜାଣୁଛି ମଣିଷ ପାଠ ପଢ଼ି ସାରିଲା ପରେ ବଡ଼ ଲୋକ ହେଇଯାଏ, ଆଉ ବଡ଼ ଲୋକ ହେଇସାରିଲା ପରେ ସେମାନେ ମୂର୍ଖ ଆପଣାର ଲୋକମାନଙ୍କୁ ଛୋଟ ବୋଲି ଭାବନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି ଇଞ୍ଜିନିୟର ବାବୁ, ମୁଁ ନିଶ୍ଚୟ କୋଦାଳ ଧରିବି, ମୁଁ ଚାକିରି ଛାଡ଼ିଦେବି। ରାଧାଲୋ, ଆଲୋ, ସେଇଥିପାଇଁ ପରା ସେ ଦିଟା ଅକ୍ଷର ମୋ ଦ୍ୱାରା ହେଇପାରୁନି। ବାପା, ଦିନେ ଆଖି ପଚାରିଲା ଲୁହକୁ, ଏ ଲୁହ, ତୁ କାହିଁକି କଷ୍ଟ ପାଉଛୁ, ତୁ କାହିଁକି କାନ୍ଦୁଛୁ? ଲୁହ ବାରମ୍ବାର ଗଡ଼ି ଆସିଲା ପରେ ଲୁହ ପଚାରୁଛି ଆଖିକି, ଆରେ ତୁ ସିନା କଷ୍ଟ ପାଇକି ସହି ଯାଉଛୁ, ହେଲେ ମୁଁ କେମିତି ସହିବି? ତୁ ଅଛୁ ବୋଲି ପରା ମୁଁ ଅଛି।